ଆଉ କିଛି ଘଣ୍ଟା ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାରରେ ଲାଗିବ ରୋକ। କାଳ ବିଳମ୍ବ ନକରି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ କୁହନ୍ତୁ, ସମର୍ଥକ କୁହନ୍ତୁ, ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କ ପାଇଁ ଭିକ୍ଷା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ରହିଛି କେନ୍ଦ୍ରାପଡ଼ାର ଗୋଟେ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି କଂଗ୍ରେସର ବରିଷ୍ଠ ନେତା ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ପଞ୍ଚାୟତ ପଞ୍ଚାୟତ ବୁଲି, ଗାଁକୁ ଗାଁ ବୁଲି ଶେଷ ମୁହୂର୍ତ୍ତରେ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଲାଗିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଗଣେଶ୍ୱର ବାବୁ, ଆଉ କେଇ ଘଣ୍ଟାର ଅପେକ୍ଷା ପରେ ପ୍ରଚାରର ଉପରେ ରୋକ ଲାଗିବ, ତ କେମିତି ଦେଖୁଛନ୍ତି, ମାହୋଲ କେମିତି ରହିଛି, ଆପଣଙ୍କ ପ୍ରତି ଭୋଟରଙ୍କ ଆଶୀର୍ବାଦ?
ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଋଣୀ। ସେମାନେ କଂଗ୍ରେସ ପ୍ରତି ଅନୁକୂଳ ଅଛନ୍ତି, ମୋ ପ୍ରତି ସହାନୁଭୂତିଶୀଳ ଅଛନ୍ତି ଏବଂ ଏ ନିର୍ବାଚନରେ ମୋତେ ସେମାନେ ତାଙ୍କର ପ୍ରତିନିଧି ଭାବରେ ଦେଖିବା ପାଇଁ ମନସ୍ଥ କରିଛନ୍ତି। ଆସନ୍ତାକାଲି ନିର୍ବାଚନ ପ୍ରଚାର ଶେଷ ହେବ। ଆସନ୍ତାକାଲି ମୋର ମଧ୍ୟ ସମସ୍ତ ପଞ୍ଚାୟତ ପରିକ୍ରମା ଶେଷ। ନିୟମିତ ଭାବରେ ଚାଲିଛି, ନିରବଚ୍ଛିନ୍ନ ଭାବରେ ଚାଲିଛି। ପଞ୍ଚାୟତ ସହିତ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ମୁଁ ପଦଯାତ୍ରା କରୁଛି, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛି, ଘର ଘର ବୁଲି ଭୋଟ ଭିକ୍ଷା କରୁଛି, ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଲୋକେ ଯାହା ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ କେନ୍ଦ୍ରାପଡ଼ା ପରିବର୍ତ୍ତନ ଚାହେଁ। କେନ୍ଦ୍ରାପଡ଼ା ସମସ୍ୟାକୁ ଧରିଲେ ମୋର ଲଢ଼େଇ। କିନ୍ତୁ ଆପଣ ଯେଉଁ କହିଲେ ଭାରତୀୟ ଜନତା ପାର୍ଟିର ହାୱା ସୃଷ୍ଟି କାହିଁ, ଏଇ ତ ଏଇ ମୁଁ ବର୍ତ୍ତମାନ ଆମେ କୋରରେ ଅଛେ, ଏଇଠୁ 2 କିଲୋମିଟର ଦୂରରେ ତ ବାହାରକୁ ପ୍ରଧାନମନ୍ତ୍ରୀ ଆସିଥିଲେ, କାହିଁ ସେମିତି ଉତ୍ସାହଜନକ ପ୍ରଦର୍ଶନ ତ ହେଲା ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଆମ ନିର୍ବାଚନ ମଣ୍ଡଳୀକୁ, ୟାକୁ ଲଗେଇ 3 ଥର ଗସ୍ତ କଲେ ବିଜୁ ଜନତା ଦଳ ଶକ୍ତିଶାଳୀ କରିବା ପାଇଁ। ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ହେଲା। ତେଣୁ କେନ୍ଦ୍ରାପଡ଼ାରେ ପରିବେଶ ହେଉଛି ଭିନ୍ନ, ପରିସ୍ଥିତି ହେଉଛି ଭିନ୍ନ, ସଂକଳ୍ପ ହେଉଛି ଦୃଢ଼, ପରିବର୍ତ୍ତନ ଅବସମ୍ଭାବୀ। ମୁଁ ଅନ୍ୟ ବିଜେଡ଼ି ଏବଂ ବିଜେପି ଉଭୟ ଦଳକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ। ସେମାନେ ବେଶ ଆତ୍ମସଂଯତାର ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କଂଗ୍ରେସ ତ ହିଂସାଶ୍ରୟୀ ନୁହେଁ, ଅହିଂସାରେ ବିଶ୍ୱାସ କରେ। ଏ ଦୁଇଟି ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ଦିନ ଆସି ହେଲାଣି, ସାମାନ୍ୟତମ ହିଂସାର ଉଦ୍ରେକ କେଉଁଠି ହେଇନାହିଁ। କାହାକୁ ଡରିଛନ୍ତି ସେମାନେ କହିବେ, କିନ୍ତୁ ସେମାନେ ଫୋକସ୍ ରଖିଛନ୍ତି ଗଣେଶ୍ୱର ବେହେରାଙ୍କ ଉପରେ, ତେଣୁକରି ସେ କେନ୍ଦ୍ରାପଡ଼ାକୁ ବାରମ୍ବାର ଆସୁଛନ୍ତି। ଆସନ୍ତୁ, ଲୋକେ ବିଚାର କରିବେ। ଜନତା ହେଉଛନ୍ତି ଜନାର୍ଦ୍ଦନ, ସବୁ ଜାଣନ୍ତି, ଆଉ ସେମାନେ ହେଉଛନ୍ତି ଶ୍ରେଷ୍ଠ ବିଚାରକ।
ଗଣେଶ୍ୱର ବାବୁ, କାହିଁକି ଆପଣଙ୍କୁ କେନ୍ଦ୍ରାପଡ଼ାବାସୀ ଭୋଟ ଦେବେ?
ଏଇଥିପାଇଁ ଦେବେ ଯେ ମୁଁ ତାଙ୍କ ସହିତ ଅଛି, ଏଇଥିପାଇଁ ଦେବେ ଯେ ମୁଁ ତାଙ୍କରି କଥା କହୁଛି, ଆଉ ଏଇଥିପାଇଁ ଯେ ଦେବେ ଯେ ମୁଁ ତାଙ୍କ ପାଇଁ ଲଢ଼େଇ କରୁଛି। ରାଜନୀତିରେ ଥିଲା ପର୍ଯ୍ୟନ୍ତ ଲଢ଼େଇ ରହିବ, ଆଉ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ରାଜନୀତିରେ ରହିବାର ସିଦ୍ଧାନ୍ତ ରହିବ। ମୋର ପୂର୍ଣ୍ଣ ବିଶ୍ୱାସ କେନ୍ଦ୍ରାପଡ଼ାବାସୀ ମୋତେ ଆଶୀର୍ବାଦ ଦେବେ।
ବରିଷ୍ଠ କଂଗ୍ରେସ ନେତା ତଥା କେନ୍ଦ୍ରାପଡ଼ାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା କି ନିଶ୍ଚିତ ଭାବରେ ଏଥର କେନ୍ଦ୍ରାପଡ଼ାବାସୀ ତାଙ୍କୁ ଆଶୀର୍ବାଦ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।